ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ପାଠର ତୃତୀୟ ଶ୍ରେଣୀର ସପ୍ତମ ଅଧ୍ୟାୟ, ପାଠର ନାମ ହେଉଛି ଆମ ସୂର୍ଯ୍ୟଯାନ। ଚାଲନ୍ତୁ ଆମେ ଆରମ୍ଭ କରିବା। ଶିକ୍ଷକ ଶ୍ରେଣୀ କୋଠରୀ ଭିତରକୁ ପ୍ରବେଶ କରିବା ମାତ୍ରେ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ପ୍ରଣାମ କରନ୍ତି। ଛାତ୍ରଛାତ୍ରୀ, ଶୁଭ ସକାଳ ଗୁରୁଜୀ କହିଲେ। ପିଲାମାନେ, ଆପଣ ବି ଯେତେବେଳେ ଶିକ୍ଷକ କୋଠରୀ ଭିତରକୁ ପ୍ରବେଶ କରନ୍ତି, ଆପଣ ସମସ୍ତେ ଅଭିନନ୍ଦନ ଜଣାଉଥାନ୍ତି, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ କହିଥାନ୍ତି। ସେହିପରି ବି କହିବା ଉଚିତ। ଗୁରୁଜୀ କହିଲେ, ଶୁଭ ସକାଳ ପିଲାମାନେ, ତୁମେମାନେ କେମିତି ଅଛ? ଛାତ୍ରଛାତ୍ରୀ କହିଲେ, ଭଲ ଅଛୁ ଗୁରୁଜୀ। ଗୁରୁଜୀ କହିଲେ, ପୂର୍ବ ଶ୍ରେଣୀରେ ଆମେ ଚନ୍ଦ୍ରଯାନ ବିଷୟରେ ଜାଣିଥିଲେ, ଆଜି ସୂର୍ଯ୍ୟଯାନ ବିଷୟରେ କଥା ହେବା। ରବି, ଗୁରୁଜୀ, ମୁଁ ଜାଣିଛି ଯେ ସୂର୍ଯ୍ୟ ଜଣେ ଦେବତା, ଯିଏ ସାତଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ରଥରେ ଆକାଶରେ ଭ୍ରମଣ କରନ୍ତି। ଭାନୁ କହିଲା, ହଁ ହଁ, ମୁଁ ମଧ୍ୟ ସମାନ କଥା ଶୁଣିଛି। ଭାସ୍କର, ନା, ସୂର୍ଯ୍ୟ ଏକ ଅଗ୍ନିପିଣ୍ଡୁଳା। ସବିତା କହିଲା, ନା, ଏହା ଏକ ତାରା। ପିଲାମାନେ, ଏଇଠି ଭିନ୍ନ ଭିନ୍ନ ପିଲାମାନେ ଭିନ୍ନ ଭିନ୍ନ ମତ ଦେଲେ। ସୂର୍ଯ୍ୟ ଏକ ଅଗ୍ନିପିଣ୍ଡୁଳା, ଏକ ତାରା, ଏକ ଗ୍ରହ ବି। ଚାଲନ୍ତୁ ଗୁରୁଜୀ କ'ଣ କହୁଛନ୍ତି। ଗୁରୁଜୀ କହୁଛନ୍ତି, ଠିକ କହିଛ, ଖୁସି ମନରେ, ସୂର୍ଯ୍ୟ ଏକ ତାରା, ସୂର୍ଯ୍ୟ ଏକ ତାରା ବି ହବ। ଏହା ବହୁତ ଉତ୍ତପ୍ତ, ତେଣୁ ଲୋକମାନେ ଏହାକୁ ଅଗ୍ନିପିଣ୍ଡୁଳା ବୋଲି ବି କହନ୍ତି। ସୂର୍ଯ୍ୟ ଏକ ଗ୍ରହ ବି। ପିଲାମାନେ, ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆଉଥିବ, ସୂର୍ଯ୍ୟ ବହୁତ ଉତ୍ତପ୍ତ କଣ? ଉତ୍ତପ୍ତ, ସୂର୍ଯ୍ୟ ବହୁତ ଉତ୍ତପ୍ତ, ଯାହା ଆମେ ଦେଖୁଛେ, ତାର ରଶ୍ମିରେ ଆମ ପୃଥିବୀ ପୃଷ୍ଠରେ ପଡୁଛି, ଯାହାଦ୍ୱାରା ଆମର ଯୋଉ ଅଛି ଯୋଉ ପରିବେଶ ସନ୍ତୁଳନ ରହୁଛି। ଛାତ୍ରଛାତ୍ରୀ, ହଁ ଗୁରୁଜୀ, ସତରେ ଏହା ବହୁତ ଉତ୍ତପ୍ତ ହୋଇଥିବ, ଏହା ସତରେ ଉତ୍ତପ୍ତ। ସବିତା, ଗୁରୁଜୀ, ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଅବସ୍ଥିତ, ତଥାପି ଏହା ଏତେ ଉତ୍ତପ୍ତ କରିବାର କିରଣ ପ୍ରଦାନ କରିଥାନ୍ତି। ହଁ, ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଅଛି, କିନ୍ତୁ ଏ ବହୁତ ଉତ୍ତପ୍ତ ରଶ୍ମି ଆସିଥାଏ। ଭାନୁ, ସେଥିପାଇଁ ମୁଁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକୁ ଆଦୌ ପସନ୍ଦ କରେ ନାହିଁ। ରବି, ମୁଁ କିନ୍ତୁ ଶୀତଦିନେ ସୂର୍ଯ୍ୟକିରଣ ପାଖରୁ ଜମାରୁ ଉଠେ ନାହିଁ। ମୋ ଜେଜେମାଙ୍କୁ ବହୁତ ଥଣ୍ଡା, ସେଥିପାଇଁ ସେ ଦିନସାରା ଖରାରେ ବସନ୍ତି। ଗୁରୁଜୀ କହିଲେ, ସୂର୍ଯ୍ୟ ଏତେ ଉତ୍ତପ୍ତ କାହିଁକି? ତୁମେ ସମସ୍ତେ କେବେ ଏ ବିଷୟରେ କେବେ କିଛି ଭାବିଛ? ଏହା ହେଉଛି ବହୁତ ଜାଣିବା କଥା, ସୂର୍ଯ୍ୟ କଣ ପାଇଁ ଉତ୍ତପ୍ତ? ସୂର୍ଯ୍ୟ ଏତେ ଉତ୍ତପ୍ତ କାହିଁକି? କାରଣ ସୂର୍ଯ୍ୟ ମୁଖ୍ୟ କାରଣ ହେଉଛି ଏହା କେନ୍ଦ୍ରରେ ଚାଲିଥିବା ପରମାଣୁ ସଂଯୋଜନ ଦ୍ୱାରା ଯେଉଁ ପ୍ରକ୍ରିୟାକୁ, ସେଥିପାଇଁ ସୂର୍ଯ୍ୟର ରଶ୍ମି ଗୁଡ଼ିକ ଉତ୍ତପ୍ତ ହୋଇଥାଏ। ଚାଲ, ତୁମେ ସମସ୍ତେ କେବେ ଏ ବିଷୟରେ କେବେ କିଛି ଭାବିଛ କି? ସବିତା କହିଲା, ସୂର୍ଯ୍ୟ ଉପରେ ସବୁବେଳେ ନିଆଁ ଜଳୁଛି, ସେଥିପାଇଁ ବୋଧହୁଏ ତାଙ୍କର କିରଣ ଆମକୁ ବହୁତ ଉତ୍ତପ୍ତ ଲାଗେ। ରବି କହିଲା, ଯଦି ଏହା ସତ, ତେବେ ସେଠାରେ କିଏ ନିଆଁ ଲଗାଇ ଦେଇପାରେ? ଭାସ୍କର, ତୁମେ ଦୁହେଁ ଠିକ ଭାବୁନାହ। ସୂର୍ଯ୍ୟ ଉପରେ ନିଆଁ ଜଳିବାରୁ ଉତ୍ତପ୍ତ ଆସିନଥାଏ। ସୂର୍ଯ୍ୟ ଏପରି ଗ୍ୟାସରେ ଗଠିତ ଯାହା ଅତ୍ୟନ୍ତ ଉତ୍ତପ୍ତ। ମୋ ବାପା ଗୋଟିଏ ବହିରୁ ପଢ଼ି ମୋତେ ବୁଝାଉଥିଲେ। ଗୁରୁଜୀ କହିଲେ, ଭାସ୍କର ଠିକ କହିଛି। ହଁ, ମୁଁ ଯୋଉ କହିଲି ସୂର୍ଯ୍ୟର ଯୋଉ ରଶ୍ମି ଅଛି, ସେ ଗୋଟିଏ ପ୍ରକାର ଗ୍ୟାସ୍ ଅଛି, ନ୍ୟୁକ୍ଲିୟର ଫ୍ୟୁଜନ, ତ ସାଇଣ୍ଟିଫିକ ରିଜନ ଗୋଟେ ରହିଛି। ତ ଭାସ୍କର ଠିକ କହିଛି, ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ। ମୁଁ କହିଲି ଯେ ନ୍ୟୁକ୍ଲିୟର ଫ୍ୟୁଜନ କିଛି ଗ୍ୟାସ୍ ରହିଛି, ତ ହାଇଡ୍ରୋଜେନ ଓ ହିଲିୟମ ଗ୍ୟାସ୍ ଦ୍ୱାରା ଗଠିତ। ଏହା ଉତ୍ତପ୍ତ ପିଣ୍ଡ। ଏହା ପୃଥିବୀଠାରୁ ଆନୁମାନିକ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ପିଲାମାନେ, ଏହା ମନେ ରଖିଥିବ। ପିଲାମାନେ, ଏଇଟାକୁ ମନେ ରଖିଥିବ। ପରୀକ୍ଷାରେ କୋଶ୍ଚିନ୍ ଆସିବ କି ସୂର୍ଯ୍ୟ ପୃଥିବୀଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? ହେତୁ ଥିବ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ଆଉ ଗୋଟେ କୋଶ୍ଚିନ୍ ଆସିଥିବ, ସୂର୍ଯ୍ୟ କେଉଁ ଗ୍ୟାସ୍ ଦ୍ୱାରା ଗଠିତ ହୋଇଛି? ସୂର୍ଯ୍ୟ ଯୋଉ ଗ୍ରହ କେଉଁ ଗ୍ୟାସ୍ ଅଛି? ଆପଣମାନେ ପିଲାମାନେ, ଆପଣ ହେତୁ ରଖିଥିବ ହାଇଡ୍ରୋଜେନ ଓ ହିଲିୟମ ଗ୍ୟାସ୍ ଦ୍ୱାରା। ବୁଝିଲ? ଚାଲ। ଭାସ୍କର, ତେବେ ଆମେ ଚନ୍ଦ୍ରକୁ ଯିବା ପରି ସୂର୍ଯ୍ୟ ପାଖକୁ ଯାଇପାରିବା କି? ଆଶ୍ଚର୍ଯ୍ୟ ହୋଇ ସମସ୍ତେ ଶିକ୍ଷକକୁ ଚାହିଁଲେ ପିଲାମାନେ। ଭାନୁ, ସେଠାରୁ କିପରି ଯିବା? ଯିଏ ଯିବ ସିଏ ତ ଜଳିଯିବ।
ଭାସ୍କର କହିଲା, ଗୁରୁଜୀ, ସୂର୍ଯ୍ୟ ବହୁତ ଉତ୍ତପ୍ତ, ସେଥିପାଇଁ ଏହା ଚମକୁଛି ବୋଧେ। ଶିକ୍ଷକ, ହଁ, ସୂର୍ଯ୍ୟ ପାଖରେ ପହଞ୍ଚିବା ସହଜ ନୁହେଁ, ଏହା ସତ୍ୟ। ଏହା ଚନ୍ଦ୍ର ପରି ଆମ ପୃଥିବୀ ନିକଟରେ ନାହିଁ, ଏହା ବହୁତ ଦୂରରେ ଅଛି। ଯେପରି ଚନ୍ଦ୍ରର କିଛି ରହସ୍ୟ ଅଛି, ସେହିପରି ସୂର୍ଯ୍ୟରେ ମଧ୍ୟ କିଛି ରହସ୍ୟ ଅଛି। ଦେଖନ୍ତୁ, ଇଏ ହେଉଛି ଗ୍ରହ ପିଣ୍ଡୁଳା ସୂର୍ଯ୍ୟ। ଏହି ରହସ୍ୟ ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଆମର ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କରିଛନ୍ତି। ଆଦିତ୍ୟ L1 ସିଏ ହେଉଛି ଗୋଟିଏ ସ୍ୟାଟେଲାଇଟ୍। ଦେଖନ୍ତୁ, ଇଏ ହେଉଛି ଆଦିତ୍ୟ L1ର ଗୋଟେ ପ୍ରତିରୂପ। କୌତୂହଳ ସହ ଉପସ୍ଥାପନା। ଛାତ୍ରଛାତ୍ରୀ ଆଦିତ୍ୟ L1 ଆଶ୍ଚର୍ଯ୍ୟ ହୋଇ, ଗୁରୁଜୀ, ଏଇଟା ପୁଣି କ'ଣ? ଗୁରୁଜୀ କହିଲେ, ଭାସ୍କର, ତୁମେ ନିଜେ। ଭାସ୍କର, ମୁଁ କିଛି ବୁଝିପାରିଲି ନାହିଁ ଗୁରୁଜୀ। ଗୁରୁଜୀ କହିଲେ, ଆଦିତ୍ୟର ଅର୍ଥ ସୂର୍ଯ୍ୟ, ପୁଣି ଏହାର ଅନ୍ୟ ନାମ ଭାସ୍କର। ସେହିପରି ଆହୁରି ଦୁଇ ଜଣ ପିଲା ମଧ୍ୟ ଆଦିତ୍ୟ ନାମରେ ଏ ଶ୍ରେଣୀରେ ଅଛନ୍ତି। ପିଲାମାନେ, ଆପଣଙ୍କୁ ମୁଁ ଗୋଟେ ହୋମୱାର୍କ ଦେଉଛି। ସୂର୍ଯ୍ୟର ଅନ୍ୟ ଅନ୍ୟ ନାମ ଆପଣ ହେତୁର କରିବେ, ଯେପରି ଆଦିତ୍ୟ, ଭାସ୍କର, ସେହିପରି ଭାବରେ ଆଉ କ'ଣ ଅଛି? ମୁଁ ଗୋଟିଏ ନାମ କହିଦେଉଛି, ରବି। ଆପଣ ଦୁଇଟି ନାମ କମେଣ୍ଟରେ ପୋଷ୍ଟ କରନ୍ତୁ। ସବିତା, ହଁ, ମୁଁ ଜାଣିଛି, ଭାନୁ ଏବଂ ରବି। ରବି, ସବିତା ମଧ୍ୟ ସୂର୍ଯ୍ୟଙ୍କର ଆଉ ଗୋଟିଏ ନାମ। ଶିକ୍ଷକ, ଆରେ ତମେ ତ ବଢ଼ିଆ କହିଲ, ତୁମେମାନେ ସୁନା ପିଲା। ଆଜି ଆମେ ଆଦିତ୍ୟ L1 ବିଷୟରେ ଜାଣିବା। ଭାସ୍କର, ଗୁରୁଜୀ, ଏହା କ'ଣ ଚନ୍ଦ୍ରଯାନ ପରି ନୁହେଁ କି? ଦେଖନ୍ତୁ, ଇଏ ଗୋଟିଏ ଯାନ ଗୋଟେ, ଯିଏ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପୃଷ୍ଠକୁ ଯାଇଥାଏ କି ଅନ୍ୟ ଗ୍ରହକୁ ଯାଇଥାଏ। ପିଲାମାନେ, ଆପଣ ଏତିକି ଜାଣି ରଖ। ଗୁରୁଜୀ, ହଁ। ଭାସ୍କର, ଆଦିତ୍ୟ L1 ହେଉଛି ଚନ୍ଦ୍ରଯାନ ପରି ସମାନ ପ୍ରକାରର ଏକ ମହାକାଶ ଯାନ। ଏହାର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା, ଯେମିତି କେଉଁ ସମୟରେ କିପରି ହୋଇଥାଏ, ଏ ଭିତରେ ଜଳୁଥିବା ନିଆଁ ଉତ୍ତାପ କେତେ, ତାହାର ପ୍ରଭାବ କେମିତି ହୋଇଥାଏ, ଆମ ପୃଥିବୀକୁ ଏହା କେତେ ପ୍ରଭାବିତ ହୋଇଥାଏ କରିଥାଏ। ତ ପିଲାମାନେ, ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଥିବ ଯେ ମହାକାଶ ଯାନ କ'ଣ ପାଇଁ ପଠାଯାଏ? ତ ସୂର୍ଯ୍ୟର କିଛି ଯୋଉ ତଥ୍ୟ ସଂଗ୍ରହ କରିବା। ଆପଣମାନେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ମନରେ, କ'ଣ ପାଇଁ ତଥ୍ୟ ସଂଗ୍ରହ କରିବା? କାହିଁକି ନା ଆମେ ଜାଣିପାରିବା ସୂର୍ଯ୍ୟ ଭିତରେ କ'ଣ ଗ୍ୟାସ୍ ରହିଛି, ସେଇ ଭିତରେ ମନୁଷ୍ୟର କିଛି ଜୀବନଯାପନର ପ୍ରଣାଳୀ କିଛି ଅଛି କି ନାହିଁ, କେଉଁ କେଉଁ ଗ୍ୟାସ୍ ରହିଅଛି, କିପରି କ'ଣ ଜଳ ପବନ ରହିଅଛି କି ନାହିଁ, ଏଇସବୁ ତଥ୍ୟକୁ ସଂଗୃହୀତ କରିବା ପାଇଁ ମହାକାଶ ଯାନ ପଠାଯାଇଥାଏ। ସବିତା କହିଲା, ଗୁରୁଜୀ, ଏହା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି ଯାଇଛି କି? ଗୁରୁଜୀ, ସୂର୍ଯ୍ୟଙ୍କ ନିକଟରେ ତ ନୁହେଁ, ଏହା ସୂର୍ଯ୍ୟଠାରୁ ଅନେକ ଦୂରରେ ରହି ସୂର୍ଯ୍ୟଙ୍କର ଆଶ୍ଚର୍ଯ୍ୟଜନକ ଫଟୋ ଉଠାଯାଇଛି, ଯାହା ଦେଖିଲେ ତୁମେମାନେ ଆଶ୍ଚର୍ଯ୍ୟ ହୋଇଯିବ। ସବିତା, ଗୁରୁଜୀ, ଏତେ ପାଖରେ ସେ କ'ଣ ତାର ଉତ୍ତାପରେ ପୋଡ଼ି ଯାଉନାହିଁ? ଗୁରୁଜୀ, ନା, ଆଦିତ୍ୟ L1 ସୂର୍ଯ୍ୟଙ୍କ ଦ୍ୱାରା ନଷ୍ଟ ହୋଇପାରିବ ନାହିଁ, କାରଣ ଏହା ଏକ ସୁରକ୍ଷିତ ଦୂରତାରେ ଅବସ୍ଥିତ ରହି ସମୟ ସମୟରେ ଭିନ୍ନ ଭିନ୍ନ ଫଟୋ ଉଠାଇଥାଏ। ରବି, ଗୁରୁଜୀ, କିନ୍ତୁ ଏହି ଯାନକୁ ମହାକାଶକୁ କେବେ ପଠାଯାଇଥିଲା? ଗୁରୁଜୀ କହିଲେ, ଆମ ଦେଶର ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ। ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଅଛି, ହେତୁ ରଖିଥିବ ତ ପରୀକ୍ଷାରେ ନିଶ୍ଚୟ ଆସିବ। କ'ଣ? ଆମ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ କେବେ ପଠେଇଥିଲା? ଇସ୍ରୋ ଦ୍ୱାରା 2023 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା, ଯାହା ବିଶ୍ୱବାସୀକୁ ଚକିତ ଓ ସ୍ତମ୍ଭୀଭୂତ କରିଦେଇଥିଲା। ଯାହା ବିଶ୍ୱବାସୀକୁ ଚକିତ ଓ ସ୍ତମ୍ଭୀଭୂତ କରିଦେଇଥିଲା। ଏହି ଯାନ ସେଠାରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଚାରିପଟେ ଘୁରିବା ସହ ସୂର୍ଯ୍ୟଙ୍କର ଫଟୋ ସହ ରହସ୍ୟ ଉନ୍ମୋଚନ କରିବ। ଭାନୁ, ସବୁ ଠିକ ଯେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟକୁ ଭଲ ଭାବରେ ଦେଖିନାହିଁ। ମୋ ବାପା ମୋତେ ସୂର୍ଯ୍ୟଙ୍କୁ ଦେଖିବାକୁ ମନା କରିଦେଇଛନ୍ତି। ପିଲାମାନେ, ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିପାରିବା ନାହିଁ, କିଛି ସନଗ୍ଲାସ୍ ପିନ୍ଧି ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା। କାହିଁକି ନା ଖାଲି ଆଖିରେ ଦେଖିଲେ ଯୋଉ ସୂର୍ଯ୍ୟଙ୍କ ପାଖରୁ ଯୋଉ ରଶ୍ମି ହଉଛି ଆସୁଛି, ତା ଆଖି ପ୍ରତି ସିଧାସଳଖ ଭଲ ନାହିଁ। ଚାଲନ୍ତୁ, ଗୁରୁଜୀ କହିଲେ, ତୁମ ବାପା ଠିକ କହିଛନ୍ତି। ପିଲାମାନେ, ତୁମେ କେବେ ବି ସିଧାସଳଖ ସୂର୍ଯ୍ୟଙ୍କୁ ଦେଖିବ ନାହିଁ, ଏହା ଆଖି ପାଇଁ ଭଲ ନୁହେଁ। ମୁଁ ଆଜି ତୁମ ପାଇଁ ସୂର୍ଯ୍ୟଙ୍କର ବହୁତ ଗୁଡ଼ିଏ ଫଟୋ ଆଣିଛି, ଦେଖ। ଦେଖ, ଇଏ ହଉଛି ସୂର୍ଯ୍ୟଙ୍କର ଭିନ୍ନ ଭିନ୍ନ ଫଟୋ।
ପିଲାମାନେ, ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ ସୂର୍ଯ୍ୟଙ୍କର ଭିନ୍ନ ଭିନ୍ନ ଫଟୋ, କ'ଣ ପାଇଁ ଏ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ରହିଅଛି। ଆଦିତ୍ୟ L1 ISRO ଦ୍ୱାରା ଉଠାଯାଇଥିବା ଫଟୋ। ଭାସ୍କର, ସତରେ ଏହି ଫଟୋ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ଅଟେ। ଶିକ୍ଷକ, ସୂର୍ଯ୍ୟ ଭିତରେ ଥିବା ଗ୍ୟାସ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ପ୍ରଚୁର ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଦେହରେ ସୌର ଝଡ଼ ସୃଷ୍ଟି ହୋଇ ଏହାକୁ ଉତ୍ତପ୍ତ କରାଇଥାଏ। ଏହା ସତ କଥା। ଛାତ୍ରଛାତ୍ରୀ, ଗୁରୁଜୀ, ଆଜି ବହୁତ କିଛି ନୂଆ କଥା ଜାଣି ଖୁସି ହେଲୁ। ଶିକ୍ଷକ, ପିଲାଏ, ଖାଲି ଏତିକି ନୁହେଁ, ଆମ ଦେଶର ବୈଜ୍ଞାନିକମାନେ ଚନ୍ଦ୍ରଯାନ, ସୂର୍ଯ୍ୟଯାନ ନିର୍ମାଣ ପରେ ଏବେ ଗଭୀର ସମୁଦ୍ରର ରହସ୍ୟ ଜାଣିବା ପାଇଁ ସମୁଦ୍ରଯାନ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି, ଯାହାର ନାମ ରହିଛି ମତ୍ସ୍ୟ 6000। ଏହି ଯାନ ମାଧ୍ୟମରେ 2026 ମସିହାରେ ବଙ୍ଗୋପସାଗର 6000 ମିଟର ଗଭୀରକୁ ଯାଇ ବିଭିନ୍ନ ତଥ୍ୟ ଅନୁସନ୍ଧାନ କରିବା ଲକ୍ଷ୍ୟ ରଖାଯାଇଛି। ପିଲାମାନେ, ଆପଣ ବି ହେତୁ ରଖିଥିବେ, ସମୁଦ୍ର ଯାନ ନିର୍ମାଣ ପାଇଁ କୋଉ ନାମ ରହିଅଛି? ମତ୍ସ୍ୟ 6000। ଆପଣମାନେ ହେତୁ ରଖିଥିବେ। ଛାତ୍ରଛାତ୍ରୀ ସମସ୍ତେ ଏକ ସ୍ୱରରେ କହିଲେ, ଗୁରୁଜୀ, ଆମେମାନେ ବଡ଼ ହେଲେ ଜଣେ ଜଣେ ବୈଜ୍ଞାନିକ ହେବୁ, ନୂଆ ନୂଆ ତଥ୍ୟ ଉନ୍ମୋଚନ କରି ଦେଶ ଓ ଜାତିର ଟେକ ରଖିବୁ। ଆସ ନୂଆ ଶବ୍ଦ ଜାଣିବା। ଚନ୍ଦ୍ରଯାନ, ଯିଏ ଚନ୍ଦ୍ରକୁ ଯାଇ, ଇଏ ଗୋଟେ ମହାକାଶ ଯାନ। ଆଦିତ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ। ସ୍ତମ୍ଭୀଭୂତ, ଆଶ୍ଚର୍ଯ୍ୟ ହେବା। ରହସ୍ୟ, କିଛି ଗୋପନୀୟ କଥା। ସୁରକ୍ଷିତ, ସୁରକ୍ଷିତ ହେଉଛି ଯାହା ସାଇତି ହେଇଅଛି, କିଛି ଅସୁରକ୍ଷିତ ନୁହେଁ। ଉତ୍ପନ୍ନ, କିଛି ଆରମ୍ଭ ହୋଇ କିଛି ହେଇଯାଇଛି। ଭାସ୍କର ସୂର୍ଯ୍ୟଙ୍କର ନାମ। ଗବେଷଣା, ଗବେଷଣା ହେଉଛି କିଛି ତଦନ୍ତ କରିବା। ଅନୁସନ୍ଧାନ, ଇଏ ବି କିଛି ତଦନ୍ତ କରିବା। ଗବେଷଣା ହେଉଛି ରିସର୍ଚ୍ଚ କରିବା। ଉନ୍ମୋଚନ, କିଛି ବକ୍ଷାଣ କରିବା, କିଛି କହିବା। ଆସ କଥା ହେବା। ତୁମେ ଆକାଶରେ ଅନେକ ନକ୍ଷତ୍ର ଦେଖିଥିବ, କିନ୍ତୁ ଯେଉଁ ନକ୍ଷତ୍ର ଆମକୁ ସକାଳ ଆଲୋକ ପ୍ରଦାନ କରେ ତାହାକୁ ଆମେ କ'ଣ କହୁ? ଆର ଉତ୍ତର ହେଉଛି ସୂର୍ଯ୍ୟ। କ'ଣ? ତୁମେ ଆକାଶରେ ଅନେକ ନକ୍ଷତ୍ର ଦେଖିଥିବ, କିନ୍ତୁ ଯେଉଁ ନକ୍ଷତ୍ର ଆମକୁ ସକାଳ ଆଲୋକ ପ୍ରଦାନ କରେ ତାହାକୁ ଆମେ କ'ଣ କହୁ? ସୂର୍ଯ୍ୟ। ଦେଖନ୍ତୁ ପିଲାମାନେ, ଆମେ ଯେବେ ଶୋଇକି ରାତି ଦିନରେ ଉଠୁ, ଆମେ କ'ଣ ଦେଖୁ? ସୂର୍ଯ୍ୟ, ଗୋଲାକାର ସୂର୍ଯ୍ୟ ଦେଖୁ। ଇଏ ଗୋଟେ ଗ୍ରହ, ଇଏ ଗୋଟେ ନକ୍ଷତ୍ର ବି, ବୁଝିଲେ? ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ରାତିରେ ଆକାଶରେ କ'ଣ ସବୁ ଦେଖାଯାଏ? ପିଲାମାନେ କହିଦିଅ, କ'ଣ କହୁଛି? ଚନ୍ଦ୍ର, ତାରା, ନକ୍ଷତ୍ର ଦେଖାଯାଏ। ରାତିରେ ଆମକୁ କିଏ ଶୀତଳ ଆଲୋକ ଦିଅନ୍ତି? ପିଲାମାନେ, ଆପଣ ଜାଣନ୍ତି, ଚନ୍ଦ୍ର। କେବେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା? ପିଲାମାନେ, ଆନ୍ସର କ'ଣ? ଆର ଆନ୍ସର ହେଉଛି ସେପ୍ଟେମ୍ବର 2023 ସେପ୍ଟେମ୍ବର ମାସ ହେଇଥିଲା। ତୁମେମାନେ ଚନ୍ଦ୍ରଯାନ ବିଷୟରେ ଯାହା ଜାଣିଛ କୁହ। ଚନ୍ଦ୍ରଯାନ କ'ଣ ଏ ବିଷୟରେ, যিনি ସୂର୍ଯ୍ୟଯାନ ଯେମିତି ଯାଉଛି, ଚନ୍ଦ୍ରଯାନ କ'ଣ ମୁଁ କହିଦେଉଛି ପିଲାମାନେ। ଚନ୍ଦ୍ରଯାନ ଏକ ମହାକାଶ ଯାନ, ଯାହା ଚନ୍ଦ୍ରର କିଛି ଘୂର୍ଣ୍ଣନ ବିଷୟରେ, କ'ଣ ରହିଅଛି, ଜଳ ରହିଅଛି ନା ମନୁଷ୍ୟ କିଛି ଜୀବନ ରହିଅଛି କି ପାଣି ପବନ ରହିଅଛି, ତାହା ବିଷୟରେ କିଛି ସଂଗ୍ରହ କରିବା। ଆଉ କିଛି ବି ଆପଣମାନେ କହିବେ, କମେଣ୍ଟ କରନ୍ତୁ। ଆସ ଉତ୍ତର ଲେଖିବା। ବୈଜ୍ଞାନିକ ମାନେ ଆଦିତ୍ୟ L1 କାହିଁକି ନିର୍ମାଣ କଲେ? କାହିଁକି ନା ସୂର୍ଯ୍ୟର ଯୋଉ ଗତିବିଧି ଅଛି, ଯୋଉ ସୂର୍ଯ୍ୟର ଯୋଉ ପରିକ୍ରମା କରିଅଛି, ଯୋଉ ସୂର୍ଯ୍ୟ ଭିତରେ କେଉଁ କେଉଁ ଗ୍ୟାସ ରହିଅଛି, ସେଇ ବିଶେଷ ଗୋପନୀୟ ରହସ୍ୟକୁ ଉଲ୍ଲେଖ କରିବା ପାଇଁ ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କଲେ। ତ ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଅଛି? ଆଦିତ୍ୟ L1 ର କାର୍ଯ୍ୟ କ'ଣ? ଆଦିତ୍ୟ L1 ର କାର୍ଯ୍ୟ ହେଉଛି କି ସୂର୍ଯ୍ୟର ଯୋଉ ଗତିବିଧି ରହିଅଛି, ତ ସୂର୍ଯ୍ୟ କେଉଁଭଳି ଭାବେ ଘୂର୍ଣ୍ଣନ କରେ, ସେ ଭିତରେ କେଉଁ କେଉଁ ଗ୍ୟାସ ରହିଅଛି, ସେଇ ଭିତରେ ମନୁଷ୍ୟର ଜୀବନଯାପନ କାରଣ ହୋଇପାରୁଛି କି ନାହିଁ। ଆଉ ସେ ଆଦିତ୍ୟ L1 ପ୍ରମୁଖ କାରଣ ହେଉଛି ଯୋଉ ଆମେ ଯୋଉ ମହାକାଶ ଯାନ ଯୋଉ 5 ବର୍ଷ ଧରି ଯୋଉ ରହିଥିଲା, ଯୋଉ ସବୁ ବିଷୟବସ୍ତୁକୁ ସେ ରେକର୍ଡ କରେ, ଯୋଉ ସଂଗ୍ରହ କରେ, ସିଏ ପୃଥିବୀ ପୃଷ୍ଠକୁ ପଠାଇଥାଏ, ତାହାର କାମ ଥିଲା। ଆମ ଦେଶରେ ଥିବା ମହାକାଶ ଗବେଷଣା ସଂଗଠନ ନାମ କ'ଣ? ଇସ୍ରୋ। ସୌରଝଡ଼ କିପରି ସୃଷ୍ଟି ହୁଏ? ପିଲାମାନେ, ଆପଣ ପଢିଥିବେ, ମୁଁ ପଢେଇଛି ସୌରଝଡ଼ କିପରି ସୃଷ୍ଟି ହୁଏ। ସୂର୍ଯ୍ୟ ଭିତରେ ଥିବା ଯୋଉ ଗ୍ୟାସ ପରସ୍ପର ମଧ୍ୟରେ ଧକ୍କା ହେବା ଦ୍ୱାରା ଏକ ଝଡ଼ ସୃଷ୍ଟି ହୁଏ, ତାକୁ କୁହାଯାଏ ସୌର ଝଡ଼। ମତ୍ସ୍ୟ 6000 କ'ଣ? ମତ୍ସ୍ୟ 6000 ହେଉଛି ଏକ ସମୁଦ୍ରର ଏକ ଯାନ, ଯାହାଦ୍ୱାରା ସମୁଦ୍ରର ଗତିବିଧି, ତ ସମୁଦ୍ର ଭିତରେ ଗୋପନୀୟ ଯୋଉ ପଦାର୍ଥ ରହିଛି ତାକୁ ତଦନ୍ତ କରିବା ପାଇଁ ମତ୍ସ୍ୟ 6000 ଆରମ୍ଭ କରାଯାଇଛି।
ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ? ପିଲାମାନେ, ଆପଣଙ୍କୁ ଏଇଟା ମୁଁ ହୋମୱାର୍କ ଦେଇଅଛି, ଆପଣମାନେ କମେଣ୍ଟ କରିବେ ଏଇଟା। ତୃତୀୟ କ୍ୱେଶ୍ଚିନ୍, ସକାଳର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆମେ ଆସିବା ଦ୍ୱାରା ଆମ ଶରୀର କ'ଣ ଲାଭ ହୁଏ? ପିଲାମାନେ, ମୁଁ ଆପଣମାନଙ୍କୁ କିଛି ଉପଦେଶ ଦେଉଛି। ପ୍ରତି ଛାତ୍ରଛାତ୍ରୀମାନେ ସକାଳ ଭୋରରୁ ଉଠିବେ, ଯାହାଦ୍ୱାରା ସୂର୍ଯ୍ୟଙ୍କ କିରଣରୁ ଯେଉଁ ରଶ୍ମି ଆସିଥାଏ, ସକାଳୁ ସକାଳୁ ଭିଟାମିନ୍ ଡି ଦେଇଥାଏ, ଯାହାଦ୍ୱାରା ଆମର ଶରୀରର ଚର୍ମ ଭଲ ରହିଥାଏ, ଉଜ୍ଜଳ ରହିଥାଏ, ଆମ ଯେଉଁ ରକ୍ତ ଅଛି ବି ସଫା ରହିଥାଏ, ଆମକୁ ଏନର୍ଜି ଆସିଥାଏ। ସେଥିଦ୍ୱାରା ସୂର୍ଯ୍ୟଙ୍କର କିରଣ ଶସ୍ୟ ଆସିଲେ ଆମ ଶରୀରକୁ ଲାଭ ହୋଇଥାଏ। ଆଉ କ'ଣ କ'ଣ ଆସୁଛି ଆପଣମାନେ କମେଣ୍ଟ କରନ୍ତୁ। ଭାଷାର କଥା ପଢ଼ ଓ ବୁଝ ଓ ଲେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ସୂର୍ଯ୍ୟଙ୍କର ଚିତ୍ର କର। ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସ ଏକ ବିଶାଳ ଅଗ୍ନିପିଣ୍ଡ? ପ୍ରଥମ ଅଛି ଅକ୍ସିଜେନ, ନାଇଟ୍ରୋଜେନ, ହିଲିୟମ, ଲିଥିୟମ। ପିଲାମାନେ, କ'ଣ ଆପଣ କହିପାରିବେ? ପିଲାମାନେ, ଆର ଆନ୍ସର ହେଉଛି ହିଲିୟମ। ସୂର୍ଯ୍ୟ ପୃଥିବୀ ଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? 1.5 ନିୟୁତ କିଲୋମିଟର। ପିଲାମାନେ, ଆମେ ପଢିଛେ, ମନେ ରଖିବାକୁ ଦରକାର, ଏହା କ୍ୱେଶ୍ଚିନ୍ ଆସିବ। ଭାସ୍କର କହିବା ଅନୁସାରେ ସୂର୍ଯ୍ୟ କ'ଣ ଅଟନ୍ତି? ଗରମ ଅଟନ୍ତି। ଭାସ୍କର ସୂର୍ଯ୍ୟଙ୍କର ଗୋଟେ ଅନ୍ୟ ନାମ। ଆଦିତ୍ୟ L1 ସୂର୍ଯ୍ୟଙ୍କର କେତୋଟି ରଙ୍ଗୀନ ପ୍ରତିଛବି ପଠାଇଛି? କେତୋଟି ପିଲାମାନେ ଜାଣିଛନ୍ତି କେତୋଟି? ଆନ୍ସର ହେଉଛି 11ଟି, ମନେ ରଖିଥାନ୍ତୁ। ସମୁଦ୍ର ରହସ୍ୟ ଜାଣିବା ପାଇଁ କେଉଁ ଯାନଟି ନିର୍ମାଣ କରାଯାଇଛି? କ'ଣ ଆଦିତ୍ୟ L1 ନା ମତ୍ସ୍ୟ 6000, ଅଗ୍ନି 1 ନା ପୃଥିବୀ 2? ମତ୍ସ୍ୟ 6000। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଖାଲି ସ୍ଥାନ ପୂରଣ କର। ସୂର୍ଯ୍ୟ କିରଣ ଆମକୁ ଡେସ୍ ଲାଗେ, କ'ଣ ଲାଗେ? ଉତ୍ତପ୍ତ ଲାଗେ। ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ। ମୁଁ ଲେଖିଦଉଛି 1, ପ୍ରଥମେ ହେଉଛି 1, ସୂର୍ଯ୍ୟ କିରଣ ଆମକୁ ଉତ୍ତପ୍ତ ଲାଗେ। ଆଦିତ୍ୟର ଅର୍ଥ ହେଉଛି, ଆଦିତ୍ୟର ଅର୍ଥ କ'ଣ? ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ। ମୁଁ 2 ଲେଖିଦଉଛି ଏଠି। ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ ଓ ଡେସ୍ ଦ୍ୱାରା ଗଠିତ, ହିଲିୟମ ଗ୍ୟାସ ଦ୍ୱାରା ଗଠିତ। 3 ଲେଖିଦେଇଛି। ସୂର୍ଯ୍ୟ ବିଷୟରେ ସୂଚନା ଦେଉଥିବା ମହାକାଶ ଯାନ ନାମ କ'ଣ? ଆଦିତ୍ୟ L1। ମୁଁ 4 ଲେଖିଦେଇଛି ପିଲାମାନେ, ଆପଣଙ୍କୁ ଭଲ ହବ। ସୂର୍ଯ୍ୟ ବିଷୟରେ ସୂଚନା ଦେଉଥିବା ମହାକାଶର ଏହା ତ ହେଇଯାଇଛି। ତ ଆଉ ଗୋଟେ ଅପସନ ରହିଛି, ଇସ୍ରୋ କ'ଣ? ତ ପିଲାମାନେ, ଇଏ ଅପସନ ଦେଇଛି, ଆମେ ଚାଲନ୍ତୁ ତାର କ୍ୱେଶ୍ଚିନ୍ ବନେଇବା। ଇସ୍ରୋ କେଉଁ ପ୍ରକାର ସଂସ୍ଥା? ଇସ୍ରୋ ହେଉଛି ଏକ ମହାକାଶ ଯାନ ତିଆରି କରିବା କିଛି ଗବେଷଣା କେନ୍ଦ୍ରର। ଇସ୍ରୋ ହେଉଛି ଭାରତର ଏକ ଗବେଷଣା କେନ୍ଦ୍ର। ଆସ ଚିନ୍ତା କରିବା ଓ ଲେଖିବା। ଏଠାରେ ଆଦିତ୍ୟ L1 ଓ ସୂର୍ଯ୍ୟ ମଧ୍ୟରେ କଥାବାର୍ତ୍ତା ଚାଲିଛି। ତୁମେ ବାର୍ତ୍ତାଳାପକୁ ଆଗକୁ ନିଅ। ହେ, ତୁମେ କିଏ? ତୁମକୁ କେବେ ଆଗରୁ ଦେଖି ନାହିଁ, ସୂର୍ଯ୍ୟ ପଚାରୁଛି। ଆଦିତ୍ୟ 4, ଆଦିତ୍ୟ କହୁଛି, ମୁଁ ଆଦିତ୍ୟ 4, ତୁମକୁ ଜାଣିଛି ମୁଁ। ତୁମେ ଆସିଛ କ'ଣ ପାଇଁ? ସୂର୍ଯ୍ୟ ପଚାରୁଛି ଆଦିତ୍ୟ L1କୁ। ତ ଆଦିତ୍ୟ 4 କହୁଛି, ମୁଁ ଆସିଛି ଆପଣଙ୍କର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଏବଂ ସେଇ ଗତିବିଧି ଗୁଡ଼ିକୁ ମୁଁ ଷ୍ଟୋର କରିକି ମୁଁ ପୃଥିବୀ ପୃଷ୍ଠକୁ ପଠାଇବା ପାଇଁ। ସୂର୍ଯ୍ୟଙ୍କର ବିଭିନ୍ନ ନାମ ସଂଗ୍ରହ କରି ଖାଲି ଥିବା କୋଠରୀରେ ଲେଖ। ସୂର୍ଯ୍ୟ, ଅନ୍ୟ ନାମ ଆଦିତ୍ୟ, ଭାସ୍କର, ରବି, ଭାନୁ। ମୁଁ ଏତିକି କହିଦେଲି, ଆପଣ ତିନୋଟି ଫିଲ୍ଅପ୍ କରି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତୁମ ପାଇଁ କାମ, ସୂର୍ଯ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ପିଲାମାନେ ସୂର୍ଯ୍ୟର ଚିତ୍ର କରିବେ, ସୂର୍ଯ୍ୟ ଚିତ୍ର ଗୋଲ କରିବେ।
ଧନ୍ୟବାଦ। ଆଜି ଆମର ପାଠଟି ସରିଯାଇଛି ସୂର୍ଯ୍ୟଯାନ। ଭିଡ଼ିଓ ଭଲ ଲାଗିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।